ଖସୁଛି ପାରଦ, ବଢୁଛି ଶୀତ। ଜାଡ଼ରେ ଜଡ଼ସଡ଼ ସାରା ଓଡ଼ିଶା। ଆଗାମୀ ଦିନରେ ରାତି ତାପମାତ୍ରାରେ ହେବନି କୌଣସି ପରିବର୍ତ୍ତନ। ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ କମିବାର ସମ୍ଭାବନା ରହିଛି। 5ରୁ 7 ଦିନ ଯାଏ ବର୍ଷା ହେବାର ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଗତ 24 ଘଣ୍ଟାରେ ରାଉରକେଲା ସବୁଠୁ ଥଣ୍ଡା ସହର ପାଲଟିଛି। ସର୍ବନିମ୍ନ ତାପମାତ୍ରା 10.2 ଡିଗ୍ରୀ ସେଲସିୟସ୍ ରହିଥିଲା। ଫୁଲବାଣୀରେ ତାପମାତ୍ରା 11 ଡିଗ୍ରୀ ଥିବାବେଳେ ଦାରିଙ୍ଗବାଡ଼ିରେ ବର୍ତ୍ତମାନ 11.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିଭଳି ମୟୂରଭଞ୍ଜରେ ସର୍ବନିମ୍ନ 5 ଡିଗ୍ରୀ ତଳକୁ ଖସିଛି ତାପମାତ୍ରା। ଉପର ବାରାକାମୁଡ଼ାରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ଏବଂ ଚହଲାରେ 4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ପ୍ରବଳ ଶୀତ ସହିତ କୁହୁଡ଼ିର ମଜା ନେବାକୁ ପ୍ରାତଃ ଭ୍ରମଣ ଏବଂ ଚା ଦୋକାନରେ ଭିଡ଼ ଜମାଉଛନ୍ତି ପର୍ଯ୍ୟଟକ ସମେତ ସ୍ଥାନୀୟ ବାସିନ୍ଦା। କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ସରୋଜ, ଶୀତ ବଢ଼ି ଚାଲିଛି, ଖସୁଛି ପାରଦ। ବର୍ତ୍ତମାନ ସମୟରେ ଶୀତର କିଭଳି ଭାବରେ ଶୀତକୁ ଉପଭୋଗ କରୁଛନ୍ତି ଲୋକେ, କ'ଣ ଚିତ୍ର, କେତେ ତାପମାତ୍ରା ରହିଛି ସେଠାରେ?
ହଁ, ଯଦି ଆମେ କହିବା ତଳମୁହାଁ ପାରଦ ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାରେ ଗତକାଲି ତାପମାତ୍ରା 5 ଡିଗ୍ରୀ ଥିଲା। ଆଜି ଯଦି ସର୍ବନିମ୍ନ ତାପମାତ୍ରା କହିବା ଚହଲାରେ 4 ଡିଗ୍ରୀ ରହିଛି ଏବଂ ଉପରବାରେ ଆମର 3 ଡିଗ୍ରୀ ତାପମାତ୍ରା ରହିଛି, ଯୋଉଟାକି ଶିମିଳିପାଳ ଅଭୟାରଣ୍ୟରେ ଯୋଉ କର ଏରିଆ ରହିଛି ଏବଂ ଯୋଉ ହାଡ଼ଭଙ୍ଗା ଶୀତ ପଡୁଛି, ଲୋକମାନେ ସକାଳୁ କିମ୍ବା ସନ୍ଧ୍ୟାରେ ଯିବା ଆସିବା କଷ୍ଟ କରିବାକୁ ପଡୁଛି। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ପ୍ରତିକ୍ରିୟା ନେବା, ପଚାରି ବୁଝିବା। ଯୋଉ ହାଡ଼ଭଙ୍ଗା ଶୀତ ପଡୁଛି, ତ ଆପଣ କଣ କହିବେ? ଯୋଉ ହାଡ଼ଭଙ୍ଗା ଶୀତ ପଡିଲା କିଛି ଦିନ ହେଲାନି, ଘରୁ ବାହାରିବା କଷ୍ଟକର ହେଇ ପଡୁଛି ଏବଂ ସନ୍ଧ୍ୟା ହେଲେ ନିଆଁ ନ ପଡି ରହିପାରୁନାହାନ୍ତି, କଣ କହିବେ?
ଆଜକୁ 4-5 ଦିନ ହବ ଥଣ୍ଡା ଲହରୀ ବହୁତ ପ୍ରବଳ ହୋଇଗଲାଣି, ଯାହାକି ପ୍ରବଳ ଶୀତ କୁହାଯିବ ଏବଂ ଗୋଡ଼ ହାତ କଣକଣି ଲାଗୁଛି ଏବଂ ଠାଏଁ ଠାଏଁ ଲୋକମାନେ ନିଆଁ ଜାଳି ବସୁଛନ୍ତି ଏବଂ କିଛି ଚା ଦୋକାନରେ ମଧ୍ୟ ଭିଡ଼ କରୁଛନ୍ତି, ଯାହାକି ଚା ପିଇକିରି ଉତ୍ତାପ ଗ୍ରହଣ କରୁଛନ୍ତି ଏବଂ ମଜା ନେଉଛନ୍ତି। ଏବଂ ସାଧାରଣତଃ ଯେହେତୁ ମୟୂରଭଞ୍ଜ ଜିଲ୍ଲାର ଶୀତ, ମୟୂରଭଞ୍ଜ ଜିଲ୍ଲା ଶୀତ ଗୋଟେ ନିଆରା, ତେଣୁ ସାଧାରଣତଃ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଏବଂ ଓଡ଼ିଶା ବାହାରୁ ମଧ୍ୟ ବିଭିନ୍ନ ରାଜ୍ୟରୁ ପର୍ଯ୍ୟଟକମାନେ ଆସିଥାନ୍ତି, ମୟୂରଭଞ୍ଜର ଶୀତର ମଜା ନେଇଥାନ୍ତି ଏବଂ ମା କିଚକେଶ୍ୱରୀ ଦର୍ଶନ କରିଥାନ୍ତି, ଶିମିଳିପାଳ ଅଭୟାରଣ୍ୟ ବୁଲିଥାନ୍ତି ଏବଂ ମଜା ନେଇଥାନ୍ତି। ଯାହାକି ପ୍ରବଳ ଶୀତ ହେଲେ ମଧ୍ୟ ସେ ଶୀତର ନିଆରା ଅନୁଭୂତି ପାଇଁ ସାଧାରଣତଃ ମୟୂରଭଞ୍ଜ ଭକ୍ତମାନେ, ଟୁରିଷ୍ଟମାନେ ଆସିଥାନ୍ତି।
ମୁଁ ସୂଚନା ଦେବା ପାଇଁ ଚାହିଁବି ଦର୍ଶକମାନଙ୍କୁ ଯେ ଗତ ବର୍ଷ ଡିସେମ୍ବର ମାସରେ ଶିମିଳିପାଳ ଅଭୟାରଣ୍ୟରେ 0 ଡିଗ୍ରୀ ତାପମାତ୍ରା ହେଇଥିଲା। ଏଥର ମଧ୍ୟ ହବାର ଯଥେଷ୍ଟ ସମ୍ଭାବନା ହେଉଥିବାର ସ୍ଥାନୀୟ ଲୋକମାନେ କହୁଛନ୍ତି। ତ ସିଧାସଳଖ ଜଣେ ପ୍ରତିକ୍ରିୟା ନେବା ଯେ କୁହୁଡ଼ି ଶୀତ କିଭଳି ଆପଣ ଅନୁଭବ କରୁଛନ୍ତି?
ଇଏ ଗୋଟେ ନିଆରା ଅନୁଭୂତି ଯେ ମୟୂରଭଞ୍ଜରେ ଶୀତ ତ ନିଶ୍ଚିତ ଭାବରେ ବହୁତ ଜୋର ପଡ଼େ, କିନ୍ତୁ ଏ ବର୍ଷ କୁହୁଡ଼ି ବି ଘନ କୁହୁଡ଼ି ସାଥିରେ ଶୀତ ଗୋଟେ ନିଶ୍ଚିତ ଭାବରେ ଗୋଟେ ନିଆରା ଅନୁଭୂତି ଇଏ। ଆଉ ମୟୂରଭଞ୍ଜରେ ଏତେ ଶୀତ ପଡୁଛି ବର୍ତ୍ତମାନ ଯୋଉ ହାଡ଼ଭଙ୍ଗା ଶୀତ ବୋଲି ଆମେ କହିପାରିବା। ଆଉ ନିଶ୍ଚିତ ଭାବରେ ଶୀତ ସକାଳରେ ଟିକେ ବୁଲିବା ନିଶ୍ଚିତ ବହୁତ ଭଲ ଲାଗୁଛି।
ଯେ କଣ କହିବେ ଯେ ଏତେ ହାଡ଼ଭଙ୍ଗା ଶୀତ ପଡୁଛି, କେତେ କଷ୍ଟଦାୟକ ଆଉ ଘରୁ ବାହାରିବା, ଆଉ କଣ କଣ ସବୁ ଅସୁବିଧା ଅନୁଭବ କରୁଥିଲେ ଆପଣମାନେ?
ଆମେ ତ ଯାହା ଜାଣୁଛୁ, ଏମିତିକା କୁହୁଡ଼ି ପଡ଼ିଛି ଯାହାକି ଘରୁ ବାହାରିବାଟା ବି କଷ୍ଟ ହଉଛି। ସେ ତ ଗୋଟେ ଭଲ କଥା। ତାପରେ ଦେଖନ୍ତୁ, ସାରା ପୃଥିବୀର ଲୋକ ଏଇ ଖିଚିଙ୍ଗକୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ତ ଲୋକ ଆସୁଛନ୍ତି ସତ, କିନ୍ତୁ ସେମାନେ
ଶୀତ ବିଷୟରେ କଣ କହିବେ? ନିଆଁ ନ ରୋକିଲେ ରହିପାରୁନାହାନ୍ତି।
ନା ଆଜ୍ଞା, ସବୁ ଦେଖନ୍ତୁ, ଚା ଦୋକାନରେ ବି ଭିଡ଼, ତ କେବଳ ଚା ଦୋକାନୀ, ଆଉ ଅନ୍ୟଠି ଲୋକ ଛିଡା ହେଇପାରୁନାହାନ୍ତି। ନିଆଁ ଜାଳା ହଉଛି, ମାନେ କାଠ ବି ଆମେ ଦଉଛୁ, କାହିଁକି ନା ଯେହେତୁ ସାରା ପୃଥିବୀର ଲୋକ ଆସୁଛନ୍ତି ନା, ସେମାନଙ୍କ ପାଇଁ
ଟୁରିଷ୍ଟ ମାନଙ୍କୁ ନିଆଁ ଜାଳି ସେକିବା ପାଇଁ ଦିଆଯାଉଛି ଏବଂ ପ୍ରବଳ କୁହୁଡି ସହିତ ହାଡ଼ଭଙ୍ଗା ଶୀତ ବର୍ତ୍ତମାନ ମୟୂରଭଞ୍ଜ ଅଞ୍ଚଳରେ ଅନୁଭବ ହଉଛି।
ବିଲକୁଲ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି ବର୍ତ୍ତମାନ ସମୟରେ, କୁହୁଡ଼ି ମଧ୍ୟ ହେଉଛି, କିଛି ଲୋକେ କଷ୍ଟ ପାଉଛନ୍ତି ଏବଂ ଆଉ କିଛି ଲୋକେ ମଧ୍ୟ ଶୀତକୁ ଉପଭୋଗ କରୁଥିବାର ମଧ୍ୟ ନଜର ଆସୁଛନ୍ତି। ଧନ୍ୟବାଦ ସରୋଜ ତମାମ ସୂଚନା ପାଇଁ। କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଯୋଡ଼ି ହୋଇଥିଲେ ଆମ ସହିତ।